ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି। ଆଉ ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହା ଜଣାପଡ଼ିଥିଲା। ଭୁଲବଶତଃ ଆବେଦନ କରିଥିବା ସେମାନଙ୍କୁ ବାଦ୍ ଦିଆଯାଇଛି। ଆଉ ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ କରାଯାଉଥିବା ସମୟରେ ଜଣାପଡ଼ିଲା ଏହି ତଥ୍ୟ। ପୁଅଙ୍କର ନାଁ ଝିଅଙ୍କ ନାଁ ଭଳି ଥାଏ, ସ୍ପେଲିଂ ବି ଏକା ହୋଇଥାଏ। ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ, ଆବେଦନ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ କରିଛନ୍ତି। ତେବେ ଏମ୍ପିସିଆଇ ପେଣ୍ଡିଂ 2 ଲକ୍ଷରୁ ଅଧିକ ଥିଲା। ଆଉ ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି, ସେମାନଙ୍କର ଫଟୋ ଉଠିବା ଦରକାର, ଆଉ ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇ ପାରୁନି। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ଅଛନ୍ତି ପେଣ୍ଡିଂ। ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି, ସେମାନେ କେମିତି ପାଇବେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କର ଚେତାବନୀ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର କରନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡ eKYC ସରିବା ପୂର୍ବରୁ ସରେଣ୍ଡର କରନ୍ତୁ ବୋଲି କହିଛନ୍ତି। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଖୁଲାସା। ନବ ଦାସ ହତ୍ୟା ମାମଲାରେ ବିସ୍ଫୋରକ ବୟାନ ଦେଇଛନ୍ତି। ମୃତ୍ୟୁର କିଛି ଦିନ ପୂର୍ବରୁ ସେ ନବ ଦାସଙ୍କ ସହିତ କଥା ହୋଇଥିଲେ। ଆଉ ସେତେବେଳେ ନବ ଦାସ ତାଙ୍କୁ କହିଥିଲେ, ଗୋଟିଏ କୋଇଲା ବ୍ଲକର ପରିବହନକୁ ନେଇ ତାଙ୍କର ତତ୍କାଳୀନ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ତାଙ୍କ ଉପରେ ଚାପ ପକାଉଥିଲେ। ଗୋଟିଏ କୋଇଲା ବ୍ଲକର ପରିବହନ ଛାଡ଼ିଦେବାକୁ ଜିଲ୍ଲାପାଳ ଏବଂ ଏସ୍ପି ନବଙ୍କୁ କହିଥିଲେ ଏବଂ ନବ ଦାସ ସମ୍ପୃକ୍ତ ଜିଲ୍ଲାପାଳ ଏସ୍ପିଙ୍କୁ କହିଥିଲେ, ମୁଁ ହାଇକମାଣ୍ଡ ଓ ଉପରେ କଥା ହୋଇଯାଇଛି, ଏ ସମ୍ପର୍କରେ ମୋତେ ଡିଷ୍ଟର୍ବ କର ନାହିଁ। ସେତେବେଳେ ନବ ଦାସ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ, 29ଟା ଜିଲ୍ଲାର ତାଙ୍କର ଏବଂ ଗୋଟିଏ ଜିଲ୍ଲା ମୋର। ଏହାର କିଛି ଦିନ ପରେ ନବ ଦାସଙ୍କର ହତ୍ୟାର ଖବର ଆସିଲା। ସାଲୁଜାଙ୍କର କହିବା କଥା, ସେଥିପାଇଁ ତାଙ୍କୁ ଲାଗୁଛି ଯେ ହତ୍ୟା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ। ସେତେବେଳେ ଏହି ପ୍ରସଙ୍ଗ ସାଲୁଜା ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ବୋଲି ମଧ୍ୟ କହିଛନ୍ତି। ତାଙ୍କ ସହିତ ତତ୍କାଳୀନ ବିଧାୟକ ଜୟନାରାୟଣ ମିଶ୍ର ଓ ମୋହନ ମାଝୀ ବି ସେତେବେଳେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ। ତତ୍କାଳୀନ ସରକାର ଏଫବିଆଇ ତଦନ୍ତ କଥା କହିଥିଲେ, ମାତ୍ର କଥା କ୍ରାଇମବ୍ରାଞ୍ଚରେ ଅଟକିଗଲା। ଏବେ ପୁଣି ଥରେ ଝାରସୁଗୁଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସାଲୁଜା। ଆଉ ତତ୍କାଳୀନ ରାଜ୍ୟ ସରକାର ପରୀ ମାମଲା ଭଳି ଏହାକୁ ମଧ୍ୟ ବାଟବଣା କରିଛନ୍ତି ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଏବେ ମୁକୁଳାଇବାର ବାଟ ଖୋଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଲୁଜା। କଣାସରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀ କରି ଚିନ୍ତାବ୍ୟକ୍ତ କଲା ବିଜେଡି। କଣାସରେ ଦୀର୍ଘ 15 ଦିନ ହେବ ଜନଜୀବନ ପ୍ରଭାବିତ। ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ରେ ହେଉନି। ମଇଳା ପାଣି ଦୟାନଦୀ ଦେଇ ଚିଲିକା ମଧ୍ୟକୁ ଚାଲିଯାଉଛି। ଆଉ ଏହା ଫଳରେ ଚିଲିକାରେ 250 ପ୍ରଜାତିର ମାଛ ଓ ଡଲଫିନ୍ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ବିଜେଡି କହିଛି, ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହେବା ସହିତ 250 ଜଣଙ୍କର ଚିକିତ୍ସା ଚାଲିଛି। କଣାସରେ ହଇଜାରୁ ମହାମାରୀ ହେଲାଣି। ସ୍ୱତନ୍ତ୍ର ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳରେ 24 ଘଣ୍ଟା ରହୁ ବୋଲି ଦାବି କରିଛି ବିଜେଡି। ଓଡ଼ିଶା ଓ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଉଭୟ ରାଜ୍ୟ ପୋଲିସର ମିଳିତ ଅପରେସନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 24 ଜଣ ମାଓବାଦୀ। ତେବେ ଗରିଆବନ୍ଧର କୁଲାଡ଼ିଘାଟ ଜଙ୍ଗଲରେ ଗୁଳି ବିନିମୟରେ 24 ମାଓବାଦୀ ନିହତ ହୋଇଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ 14 ଜଣଙ୍କର ମୃତଦେହ ଜବତ ହୋଇଛି। ଅନ୍ୟ କିଛି ମୃତଦେହକୁ ମାଓବାଦୀମାନେ ନିଜ ସହିତ ନେଇଯାଇଥିବା କୁହାଯାଉଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଆଜି ବି କୁଲାଡ଼ିଘାଟ ନିକଟସ୍ଥ ଭାଲୁଡିଗି ଜଙ୍ଗଲରେ ମାଓ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। 2 ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ଆଉ ସେମାନଙ୍କୁ ଚିକିତ୍ସା ପାଇଁ ରାୟପୁରର ଶ୍ରୀ ନାରାୟଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ଏବଂ ନୂଆପଡ଼ା ପୋଲିସ ପାଲଟା ଗୁଳି ଚାଳନା କରୁଛନ୍ତି। ଭାଲୁଡିଗି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିବା ଗରିଆବନ୍ଧ ଏସ୍ପି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ନିହତ ମାଓବାଦୀଙ୍କର ମଧ୍ୟରେ ରହିଛନ୍ତି ଓଡ଼ିଶାର ଜୟରାମ ରେଡ୍ଡି। ଜୟରାମ ଓରଫ ଚଲପତି ସେଣ୍ଟ୍ରାଲ କମିଟିର ବରିଷ୍ଠ ସଦସ୍ୟ ଥିଲେ। ଆଉ କମିଟିରେ ଜୟରାମ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଉଥିଲେ। ଜୟରାମଙ୍କର ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଆସି ରହିଥିଲା ବୋଲି ଗରିଆବନ୍ଧ ଏସ୍ପି ନିଖିଲ କହିଛନ୍ତି। ଆଉ କୌଣସି ଏନକାଉଣ୍ଟରରେ ସେଣ୍ଟ୍ରାଲ କମିଟି ସଦସ୍ୟ ନିହତ ହେବା ପ୍ରଥମ ଘଟଣା।
ଜୟରାମ ନିହତ ହେବା ଏକ ବଡ଼ ସଫଳତା ବୋଲି କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ ସୀମାରେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନ ବେଳେ ଏ ସଫଳତା ମିଳିଛି। ମଙ୍ଗଳବାର 22 ମାଓବାଦୀ ନିହତ ହୋଇଥିବା ବେଳେ ସୋମବାର 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା ମାଓବାଦୀ। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ, ଆଇଇଡି ମଧ୍ୟ ଜବତ ହୋଇଛି। କୁଲାଡ଼ି ଜଙ୍ଗଲରେ ଏବେ ମଧ୍ୟ 60ରୁ ଅଧିକ ମାଓବାଦୀ ଲୁଚି ରହିଥିବା ସୂଚନା ରହିଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏହି ଅପରେସନରେ 4ଟି ରାଇଫଲ, 8ଟି ଦେଶୀ ବନ୍ଧୁକ, 4 ମ୍ୟାଗାଜିନ୍, 10ଟି ଗୁଳି ମଧ୍ୟ ଜବତ ହୋଇଛି। ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଆହତ ହୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ରାଉରକେଲାରେ ତିଆରି ହୋଇଛି ବିଶାଳ ଲଡୁ। 12,500 କିଲୋଗ୍ରାମରୁ ଅଧିକ ଓଜନର ଏ ଲଡୁ ତିଆରି କରାଯାଇଛି ରାଉରକେଲା ସହରରେ ଏବଂ ଏହି ସ୍ୱତନ୍ତ୍ର ଲଡୁକୁ ସହର ପରିକ୍ରମା କରାଯାଇଛି। ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠାର ବାର୍ଷିକୀରେ ଏହାକୁ ତିଆରି କରାଯାଇଛି। ବିଶାଳ ଲଡୁ ସହିତ ଶ୍ରୀରାମଙ୍କର 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ତିରଙ୍ଗା ଯାତ୍ରାରେ ଲଡୁ ମୂର୍ତ୍ତିକୁ ରାଉରକେଲା ସହର ପରିକ୍ରମା କରାଯାଇଥିଲା। ଆଉ ଏହି ଲଡୁ ତିଆରି କରିବା ପାଇଁ ଲାଗିଥିଲେ 25 ଜଣ ମିଠା କାରିଗର। ପ୍ରାୟ 15 ଦିନ କାଳ ବୁନ୍ଦି ଶିରା ପ୍ରସ୍ତୁତ କରି ସେମାନେ ଏହି ମିଠା ତିଆରି କରିଛନ୍ତି। ଏକ ବିରାଟକାୟ କଣ୍ଟେନରରେ ଲଡୁକୁ ରଖାଯାଇଥିଲା। 12,500 କିଲୋଗ୍ରାମ ଓଜନରେ ଲଡୁ ତିଆରି କରିବା ପାଇଁ 9 ଟନ୍ ବେସନ, 9 ଟନ୍ ଚିନି ଏବଂ 7 କ୍ୱିଣ୍ଟାଲ ଘିଅ ବ୍ୟବହାର କରାଯାଇଛି। ପ୍ରଥମେ ଏହି ଲଡୁକୁ ହକି ଭିଲେଜରୁ ବାହାର କରାଯାଇଥିଲା। ପରେ ହନୁମାନ ବାଟିକାରେ ପୂଜାର୍ଚ୍ଚନା କରାଯାଇ ଦୀର୍ଘ 30 କିଲୋମିଟର ରିଙ୍ଗ ରୋଡ ପରିକ୍ରମା କରାଯାଇଥିଲା। ଲଡୁ ସହିତ ପ୍ରଭୁ ଶ୍ରୀରାମଙ୍କର 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିକୁ ନେଇ 6 କିଲୋମିଟର ବ୍ୟାପୀ ତିରଙ୍ଗା ଯାତ୍ରା କରାଯାଇଥିଲା। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଜଳିଗଲା 4ଟି ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନୟାଗଡ଼ ଫତେଗଡ଼ ଥାନା ବାହାଡ଼ା ବାଇଗୁଣିଆ ବଜାରରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟରୁ 4ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଲକ୍ଷାଧିକ ଟଙ୍କାର ପନିପରିବା, ଫଳମୂଳ, ଆସବାବପତ୍ର ମଧ୍ୟ ଓ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅଗ୍ନିକାଣ୍ଡରେ ସନ୍ତୋଷ ସାହୁଙ୍କର ଫଳ ଦୋକାନ ଓ ଚିତ୍ତରଞ୍ଜନ ବେହେରାଙ୍କର ପନିପରିବା ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ 2 ଦୋକାନ ଆଂଶିକ ଭାବରେ ପ୍ରଭାବିତ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍କୁଲ ପାଚିକାଙ୍କର ମାସିକ ପାରିଶ୍ରମିକ 3000କୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପାଚିକାଙ୍କର ମାସିକ ପାରିଶ୍ରମିକ ଥିଲା 2000। ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ 1 ଲକ୍ଷ ପାଚିକା। ମଧ୍ୟାହ୍ନ ଭୋଜନରେ ନିୟୋଜିତ ରହିଛନ୍ତି ପାଚକ ପାଚିକା। ରାଜ୍ୟରେ ପ୍ରାୟ 1,12,090 ପାଚକ ପାଚିକା କାମ କରୁଛନ୍ତି। ପାଚିକାଙ୍କର ପାରିଶ୍ରମିକରେ 1000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ପାଚକ ପାଚିକାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରନ୍ତି। ରାଜ୍ୟର 50,618 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରାୟ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରାଯାଉଛି। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି। ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଭତ୍ତା 8,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶାରେ ବ୍ୟାପକ ହେବ ନକ୍ସଲ ବିରୋଧୀ ଅଭିଯାନ। ଫେବୃଆରୀ 13ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ଆଗତ ହେବ 2025-26 ବର୍ଷର ବଜେଟ୍। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ଗୃହ କାର୍ଯ୍ୟ ବନ୍ଦ ରହିବ। ଏପ୍ରିଲ 5 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ପୁରୀ ଜିଲ୍ଲା କଣାସ ବ୍ଲକର ନୂଆଗାଁ, ପାଣ୍ଡିଆକେରା ଏବଂ ଜାମଳଗଦା, ଗଡ଼ିଶାଗଦା, ଗୋପୀନାଥପୁର, ଦୋକନ୍ଦା, କାଦୁଆ ପଞ୍ଚାୟତର ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ବହୁ ଲୋକ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଝାଡ଼ାବାନ୍ତି ଯେମିତି ନ ବ୍ୟାପିବ ସେଥିପାଇଁ ପ୍ରଶାସନ ସଚେତନ କରିବା ପାଇଁ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ଗାଁ ଗଣ୍ଡାରେ ହେଉଥିବା ବାହାଘର, ଶୁଦ୍ଧିକ୍ରିୟା, ଭୋଜିଭାତ ନ କରିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମିତ 4ଟି ପଞ୍ଚାୟତରେ ଭୋଜିଭାତ କିମ୍ବା ଏକାଠି ହୋଇ ଖିଆପିଆ ନ କରିବାକୁ ବାରଣ କରାଯାଇଛି। ନୂଆ ଦୋକନ୍ଦା ଗାଁ ବିଜୟ ବେହେରାଙ୍କର ଝିଅ ବାହାଘରରେ ବରଯାତ୍ରୀଙ୍କ ପାଇଁ ହେବାକୁ ଥିବା ଭୋଜିକୁ ମଧ୍ୟ ବନ୍ଦ କରିଦେଇଥିଲା ପ୍ରଶାସନ। ଭୋଜିଭାତ ଖବର ପାଇବା ପରେ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ଈଶ୍ୱର ହରିଚନ୍ଦନ ସେଠାରେ ପହଞ୍ଚିଥିଲେ। ବିଜୟଙ୍କୁ ଭୋଜି ନ କରିବାକୁ ବୁଝାସୁଝା କରିଥିଲେ। ରୀତିନୀତିରେ ବିବାହ ସମ୍ପୂର୍ଣ୍ଣ ହେଲା, କିନ୍ତୁ ଭୋଜିଭାତ ବନ୍ଦ କରାଗଲା। ସେପଟେ ଗାଁ ଗାଁ ବୁଲି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ନିଜେ ପୁରୀ ଜିଲ୍ଲାପାଳ। ଦୟାନଦୀ ବିଷାକ୍ତ ପାଣିକୁ ବ୍ୟବହାର କରିବା ବନ୍ଦ କଲେଣି ଅନେକ ଲୋକ। ନଦୀର ପାଣିକୁ ବିଶୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ଦୋକନ୍ଦା ମେଳନ ପଡ଼ିଆ ଏବଂ ନୂଆ ଦୋକନ୍ଦାର ନଦୀ ମଝିରେ ବାଡ଼ କରି ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଅଖାରେ ବ୍ଲିଚିଂ ପାଉଡର ସହିତ ବିଶୋଧନ ଔଷଧ ସିଞ୍ଚନ ମଧ୍ୟ ଆରମ୍ଭ କରାଯାଇଛି। ଧୀରେ ଧୀରେ ଦୟାନଦୀର ପାଣି ଚିଲିକା ମୁହାଁ ହେଲାଣି। ଜନସାଧାରଣ ସଚେତନ ହେଲେ ଓ ଦୟାନଦୀର ପାଣି ବିଶୋଧନ ହେଲେ ପୁରା ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ରଖିଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ନାବାର୍ଡ ପକ୍ଷରୁ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ, ବ୍ୟାଙ୍କ ଅଫ୍ ବରୋଦା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ କେ କେ ମିଶ୍ର, ଡିଏମ୍ଡି ଅଜୟ କୁମାର ସୁଡ, ବ୍ୟାଙ୍କ ଅଫ୍ ବରୋଦାର କାର୍ଯ୍ୟନିର୍ବାହୀ ଅଧିକାରୀ, ଜଗତସିଂହପୁର ଜିଲ୍ଲା ବିକାଶ ପ୍ରବନ୍ଧକ ଏବଂ 200ରୁ ଉର୍ଦ୍ଧ୍ୱ ଦୁଗ୍ଧ ଚାଷୀମାନଙ୍କୁ ଋଣ ସହାୟତା କିଭଳି ପ୍ରଦାନ କରାଯାଇଛି ସେ ସମ୍ପର୍କରେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ଋଣ ପ୍ରଦାନ କରାଯାଇଥିଲା। ଏହା ସହିତ ଅନ୍ୟାନ୍ୟ ଚାଷୀମାନଙ୍କୁ 2 କୋଟି 60 ଲକ୍ଷ ଟଙ୍କାର ଋଣ, 2ଟି ଟ୍ରାକ୍ଟର, 3ଟି କୃଷକ ଉତ୍ପାଦନ ମୋବାଇଲ ଭ୍ୟାନ୍ ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଚାଷୀମାନଙ୍କୁ ନାବାର୍ଡ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ସହାୟତାରେ ଅଧିକ ଋଣ ପ୍ରଦାନ କିଭଳି କରାଯିବ ବୋଲି କହିଛନ୍ତି ମହାପ୍ରବନ୍ଧକ। ଭୁବନେଶ୍ୱର ପରେ ତତ୍ପରତା ଦେଖାଇଲା କଟକ ଟ୍ରାଫିକ୍ ପୋଲିସ। ଶବ୍ଦ ପ୍ରଦୂଷଣ ପାଇଁ 20ଟି ବୁଲେଟ୍ ଗାଡ଼ି ଚାଳକଙ୍କୁ ଧରିଛି କଟକ ଟ୍ରାଫିକ୍ ପୋଲିସ। ଉଚ୍ଚ ଏବଂ ବିକୃତ ଶବ୍ଦ ସୃଷ୍ଟି କରୁଥିବା ବୁଲେଟ୍ ମୋଟରସାଇକେଲକୁ ଚଳାଉଥିବା ଅମାନିଆଙ୍କର ପାଖରୁ ଗାଡ଼ିଗୁଡ଼ିକୁ ଚେକିଂ ବେଳେ ଧରିଥିଲା ପୋଲିସ। ଚେକିଂରେ 20ଟି ବିଭିନ୍ନ ମଡେଲର ବୁଲେଟ୍ ଧରାପଡ଼ିଛି। ଧରାପଡ଼ିବା ପରେ ବୁଲେଟ୍ର ସାଇଲେନ୍ସରକୁ ଖୋଲି ଦିଆଯିବା ସହିତ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ତେବେ ସେହି ଚାଳକମାନେ ବୁଲେଟ୍ର ଅରିଜିନାଲ ସାଇଲେନ୍ସରକୁ ଆଣି ଲଗାଇବା ପରେ ଗାଡ଼ିଗୁଡ଼ିକ ମାଲିକଙ୍କୁ ହସ୍ତାନ୍ତର କରାଯିବ ଏବଂ ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଏସ୍ପି ଜୟନ୍ତ କୁମାର ଦୋରା। 28ରୁ ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ଉତ୍କର୍ଷ ଓଡ଼ିଶା ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କର ପିସି। 28 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 27 ତାରିଖରେ ସିଆଇଆଇ ପକ୍ଷରୁ 5ଟି ବଡ଼ ସେସନ୍ସ ରହିଛି। 28 ତାରିଖରେ ବଡ଼ ବଡ଼ ଶିଳ୍ପପତିମାନେ ଯୋଗଦେବେ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ପ୍ରାୟ 12ଟି ଦେଶର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଛି। କନକ୍ଲେଭରେ ପ୍ରାୟ 100 କମ୍ପାନୀର ପ୍ରତିନିଧି ଏଥିରେ ଯୋଗଦେବେ। ଓଡ଼ିଆ ଭାଷାରେ ଇଗ୍ନୋର ଏମ୍ବିଏ ପାଠ୍ୟପୁସ୍ତିକା ଉନ୍ମୋଚିତ ହୋଇଛି। ଉନ୍ମୋଚିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମାତୃଭାଷାର ପ୍ରଗତିରେ ସମାଜର ପ୍ରଗତି। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରୋତ୍ସାହନ ସହିତ ଏହା ଏକ ସାଧୁ ଉଦ୍ୟମ। ମୌଳିକ ଚିନ୍ତାଧାରା ବଢ଼ାଇବା, ମାତୃଭାଷା ଆଧାରିତ ଶିକ୍ଷା ପ୍ରତି ବିଶେଷ ଭାବରେ ଆକୃଷ୍ଟ କରିବା ପାଇଁ ପିଲାଙ୍କୁ ଏହା ଏକ ବଳିଷ୍ଠ ପଦକ୍ଷେପ। ଓଡ଼ିଆ ଭାଷା ଓ ଶିକ୍ଷାର ପରିସର ବଢ଼ାଇବା ଆମର ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରୋତ୍ସାହିତ କରିବା ଦିଗରେ ଏହା ଏକ ସାଧୁ ଉଦ୍ୟମ। ଭାରତରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାର ଅଗ୍ରଗତିରେ ଏଆଇସିଟିଇର ଭୂମିକା ମଧ୍ୟ ଅତୁଳନୀୟ ରହିଛି। ଉଭୟ ଇଗ୍ନୋ ଏବଂ ଏଆଇସିଟିଇ ଦେଶ ତଥା ଦେଶ ବାହାରେ ବିଭିନ୍ନ ଶିକ୍ଷାର୍ଥୀଙ୍କୁ ସୁଲଭ ମୂଲ୍ୟରେ ଶିକ୍ଷଣୀୟ ସୁଯୋଗ ପ୍ରଦାନ କରି ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏଆଇସିଟିଇ ଏହାର ସମସ୍ତ ବୈଷୟିକ ଶିକ୍ଷାଦାନକୁ ଭାରତୀୟ ଭାଷାକୁ ଯୋଡ଼ିଛି। ପ୍ରୟାସ ପାଇଁ ଇଗ୍ନୋ ଏବଂ ଏଆଇସିଟିଇକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
है इस
ସୁଭଦ୍ରା ଯୋଜନାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଜଣାପଡ଼ିଛି ତଥ୍ୟ। ଭୁଲବଶତଃ ଆବେଦନ କରିଥିବେ, ସେମାନଙ୍କୁ ବାଦ ଦିଆଯାଇଛି। ମହିଳାଙ୍କ ପାଇଁ ହୋଇଥିବା ଏ ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ, ସର୍ଟିଂ ବେଳେ ଜଣାପଡ଼ିଛି ତଥ୍ୟ। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ, ଆବେଦନ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ କରିଛନ୍ତି। ଏମ୍ପିସିଆଇ ପେଣ୍ଡିଂ 2 ଲକ୍ଷରୁ ଅଧିକ ଥିଲା। ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି, ସେମାନଙ୍କ ଫଟୋ ଉଠିବା ଦରକାର, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇପାରୁନି। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ଅଛନ୍ତି ପେଣ୍ଡିଂ। ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି, ସେମାନେ କେମିତି ପାଇବେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଖୁଲାସା। ନବ ଦାସ ହତ୍ୟା ମାମଲାରେ ବିସ୍ଫୋରକ ବୟାନ ଦେଇଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାକୁ ବାହାର କରିନେଇଛନ୍ତି ସେ। ଏନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ଅର୍ଡର ମଧ୍ୟ ପାସ୍ କରାଇଛନ୍ତି। 1948 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସବୁଠାରୁ ଅଧିକ ପାଣ୍ଠି ଯୋଗାଇ ଆସୁଥିଲା ଆମେରିକା। ମୋଟ ଖର୍ଚ୍ଚର 18% ଆମେରିକା ବହନ କରୁଥିଲା। କିନ୍ତୁ ଏବେ ସେହି ଅନୁଦାନ ବନ୍ଦ ହୋଇଗଲା। କୋଭିଡ ପରିଚାଳନାକୁ ନେଇ 2020ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ। WHO ଚୀନ କଥାରେ ପରିଚାଳିତ ହେଉଥିଲା ସେ କହି ଚାଲିଥିଲେ। ଆଉ ଏବେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସେ। ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ। ଆମେରିକା ମଧ୍ୟ ପ୍ରଭାବିତ ହେବ ନିଶ୍ଚିତ, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ତଥ୍ୟ ଏବଂ ସୂଚନା ଆମେରିକାକୁ ମିଳିପାରିବ ନାହିଁ। ଆମେରିକା ଓହରିଯିବା ପରେ ଟିବି, ପୋଲିଓ, HIV ଏବଂ ଏଡ୍ସ ନିୟନ୍ତ୍ରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ କଷ୍ଟକର ହେବା ଏକ ପ୍ରକାର ନିଶ୍ଚିତ। ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ସେମାନଙ୍କର ଆର୍ଥିକ ଅନୁଦାନ ବୃଦ୍ଧି କରିବାକୁ କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ ବନ୍ଦ ହେଲା ଜନ୍ମଗତ ଅଧିକାର। ଆମେରିକା ସମ୍ବିଧାନ ଚତୁର୍ଦ୍ଦଶ ସଂଶୋଧନ ଅନୁସାରେ 1868 ମସିହାରୁ ଏହା ପ୍ରଚଳିତ ଥିଲା। ଅନ୍ୟ ଦେଶର ଦମ୍ପତିଙ୍କର ଯଦି ଆମେରିକାରେ ପିଲା ଜନ୍ମ ହୁଏ, ତେବେ ସେହି ପିଲାଙ୍କୁ ଆମେରିକାର ନାଗରିକତା ମିଳିଥାଏ। ଅଟୋମେଟିକାଲି ଏହି ନାଗରିକତା ଆମେରିକାରେ ଜନ୍ମିତ ବିଦେଶୀ ଦମ୍ପତିଙ୍କର ପିଲାକୁ ମିଳିଥାଏ। କିନ୍ତୁ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଜାରି କରି ତାହା ବନ୍ଦ କରିଦେଇଛନ୍ତି। କେବଳ ଗ୍ରୀନ୍ କାର୍ଡଧାରୀ କିମ୍ବା ଆମେରିକା ସେନାରେ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଗୁ ରହିବ। ଜନ୍ମଗତ ଅଧିକାର ଯୋଗୁଁ ଆମେରିକାରେ ଅନୁପ୍ରବେଶ ବଢ଼ୁଛି ଏବଂ ବିଶେଷ କରି ଚୀନ, ଭାରତ ଏବଂ ମେକ୍ସିକୋ ଏହି ବ୍ୟବସ୍ଥାର ଦୁରୁପଯୋଗ କରି ପ୍ରକୃତ ଆମେରିକୀୟଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ଟ୍ରମ୍ପ ଓ ତାଙ୍କ ରିପବ୍ଲିକାନ ପାର୍ଟିର ସଦସ୍ୟମାନେ କହି ଚାଲିଥିଲେ। ଆମେରିକାରେ ଏବେ ବାର୍ଥ ଟୁରିଜିମ୍ ବନ୍ଦ ହୋଇଯାଇଥିବା ବେଳେ ଅନେକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି ଭାରତ। ଆମେରିକାରେ ଏବେ 5 ନିୟୁତରୁ ଅଧିକ ଭାରତୀୟ ଅଛନ୍ତି। ଆମେରିକା ଜନସଂଖ୍ୟାର ସେମାନେ ହେଉଛନ୍ତି 1.47%। 5 ନିୟୁତରୁ 34% ଲୋକ ଆମେରିକାରେ ଜନ୍ମ ହୋଇଥିବା ବେଳେ ପାଖାପାଖି 2/3 ଇମିଗ୍ରାଣ୍ଟ ହିସାବରେ ଅଛନ୍ତି। ଅଧିକାଂଶ ଭାରତୀୟ H-1B ଭିସାରେ ଥିବାବେଳେ ସେମାନଙ୍କର ପିଲାମାନେ ଆମେରିକାରେ ଜନ୍ମ ହୋଇଛନ୍ତି ଆଉ ସେହି ପିଲାମାନଙ୍କୁ ଆମେରିକାର ନାଗରିକତା ମିଳିବା କଥା। କିନ୍ତୁ ବାର୍ଥ ରାଇଟ୍ ଉପରେ ଟ୍ରମ୍ପଙ୍କର ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଆଉ ସେମାନଙ୍କୁ ଆମେରିକାରେ ନାଗରିକ ହେବାକୁ ଦେବ ନାହିଁ। ଆମେରିକାର ଜନ୍ମଗତ ଅଧିକାରରୁ ବେଶୀ ଫାଇଦା ଉଠାଉଛନ୍ତି ମେକ୍ସିକୋ ଏବଂ ଭାରତର ଲୋକ। ଟ୍ରମ୍ପଙ୍କର ଶପଥ ସମାରୋହରେ ଏଲନ୍ ମସ୍କର ହାବଭାବ ଏବଂ ଆଚରଣକୁ ନେଇ ଖୁବ୍ ଚର୍ଚ୍ଚା। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ମଞ୍ଚ ଉପରକୁ ଆସି ଅତି ମାତ୍ରାରେ ଉତ୍ସାହିତ ହୋଇପଡ଼ିଛନ୍ତି ଟେସ୍ଲା ଏବଂ ସ୍ପେସ୍ ଏକ୍ସ ମୁଖ୍ୟ ତଥା ବର୍ତ୍ତମାନର ଟ୍ରମ୍ପ ପ୍ରଶାସନର ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ ଏଲନ୍ ମସ୍କ। ଟ୍ରମ୍ପଙ୍କର ବିଜୟକୁ ନେଇ ମସ୍କର ଗୋଡ଼ ଆଉ ତଳେ ଲାଗୁନି। ବୋଧହୁଏ ସେ ପାଦରେ ନୁହେଁ ବରଂ ଟିପରେ ଚାଲୁଛନ୍ତି, ଯେଉଁଥିପାଇଁ ଛାତି ପିଟି, ହାତ ଛାଟି ଏଭଳି ଆକ୍ସନ କରୁଛନ୍ତି ସେ। ମସ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଥିବା ବେଳେ ସମାଲୋଚନା ମଧ୍ୟ ହେଉଛି। କିଛି ଲୋକ ଏହାକୁ ମସ୍କର ନାଜି ଷ୍ଟାଇଲରେ ସାଲ୍ୟୁଟ୍ ବୋଲି କହିଛନ୍ତି। ହାତଗଣତି କିଛି ଲୋକ ମସ୍କର ଏଭଳି ଜେଷ୍ଟର ପାଇଁ ଆଡଭୋକେସି କରିବାକୁ ପଛାଇ ନାହାନ୍ତି। ନିର୍ବାଚନରେ ମସ୍କ ଟ୍ରମ୍ପଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଥିପାଇଁ ଟ୍ରମ୍ପ ତାଙ୍କ ପାଇଁ ଆମେରିକା ପ୍ରଶାସନରେ ସ୍ୱତନ୍ତ୍ର ଭାବରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଖୋଲିଛନ୍ତି। ଆଉ ବିଭାଗରେ ମସ୍କର ଡେପୁଟି ହୋଇଥାନ୍ତେ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଓହରି ଯାଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ। 6 ଦିନ ପରେ ସେ ଘରକୁ ଫେରିଛନ୍ତି। ଗୋଟିଏ ସପ୍ତାହ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଘରକୁ ବିଶ୍ରାମ ସମୟରେ କୌଣସି ଲୋକ ତାଙ୍କ ଘରକୁ ଆସି ତାଙ୍କୁ ଦେଖା କରିବେ ନାହିଁ। ସଂକ୍ରମଣ ଆଶଙ୍କା ଥିବାରୁ ଲୀଳାବତୀ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଗତ ବୁଧବାର ରାତିରେ ସୈଫ ଅଲି ଖାନଙ୍କର ଉପରେ ଆକ୍ରମଣ ହୋଇଥିଲା। ଭାରତରେ ଅନୁପ୍ରବେଶ କରିଥିବା ସରିଫୁଲ ଇସଲାମ ନାମକ ଜଣେ ବାଂଲାଦେଶୀ ଯୁବକ ଚୋରି କରିବା ଉଦ୍ଦେଶ୍ୟରେ ସୈଫଙ୍କର ବାନ୍ଦ୍ରାସ୍ଥିତ ସଦ୍ଗୁରୁ ଆପାର୍ଟମେଣ୍ଟରେ ପ୍ରବେଶ କରିଥିଲା। ଆଉ ସୈଫଙ୍କର ପୁଅ ତୈମୁର ଦାୟିତ୍ୱରେ ଥିବା ନର୍ସ ପାଟି କରିବା ପରେ ସୈଫ ଆସିଥିଲେ। ଦୁର୍ବୃତ୍ତ ସହିତ ସୈଫଙ୍କର ହାତାହାତି ହୋଇଥିଲା। ତେବେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ 6 ଥର ଆକ୍ରମଣ କରିଥିଲା। ଛୁରୀର 2.5 ଇଞ୍ଚ ସୈଫଙ୍କ ଶରୀରରେ ଭାଙ୍ଗି ରହିଯାଇଥିଲା। ଲୀଳାବତୀ ହସ୍ପିଟାଲ ଡାକ୍ତରମାନେ ଅସ୍ତ୍ରୋପଚାର କରି ଛୁରୀର ଭଙ୍ଗା ଅଂଶ ବାହାର କରିଥିଲେ।
ସେପଟେ ଘଟଣାର 72 ଘଣ୍ଟା ପରେ ଅଭିଯୁକ୍ତ ସରିଫୁଲ ଇସଲାମକୁ ମୁମ୍ବାଇର ଏକ ଲେବର କଲୋନୀରୁ ଗିରଫ କରିଛି ପୋଲିସ। ଦୁର୍ବୃତ୍ତକୁ ରିମାଣ୍ଡରେ ରଖି ଅଧିକ ପଚରାଉଚରା ଚଳାଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସେଫ୍ ଘରକୁ ଫେରିଥିବା ବେଳେ ତାଙ୍କ ବାସଭବନରେ ସିସିଟିଭି ଲଗାଯିବା ସହିତ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛନ୍ତି। 4 ଦିନ ଧରି ନୌସେନା ଅଫିସର ନିଖୋଜ ରହିଛନ୍ତି। ଅପହରଣ ହୋଇଥିବା ପରିବାର ଲୋକଙ୍କର ସନ୍ଦେହ ଯେ କେରଳର କୋଚି ଆଇଏନ୍ଏସ୍ ଗରୁଡ଼ରେ ଯୋଗ ଦେବାକୁ ଯାଉଥିଲେ ସେ। ନିଖୋଜ ନୌସେନାଙ୍କର ଅଫିସରଙ୍କର ନାଁ ସୌରଭ କୁମାର ପାତ୍ର। 2019ରୁ ନୌସେନାରେ ନିଯୁକ୍ତି ପାଇଥିଲେ ସୌରଭ। ଗତ ଡିସେମ୍ବର 28ରେ ଛୁଟିରେ ଘରକୁ ଆସିଥିଲେ ସୌରଭ। ତେବେ ଜାନୁଆରୀ 19ରେ କୋଚି ଫେରିବାର ଥିଲା। ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ବିଶାଖାପାଟଣା ଯାଉଥିଲେ ସୌରଭ। ବିଶାଖାପାଟଣାରୁ କୋଚିକୁ ହୋଇଥିଲା ଫ୍ଲାଇଟ୍ ଟିକେଟ୍। ବିଶାଖାପାଟଣା ଏୟାରପୋର୍ଟରେ ଚେକ୍ ଇନ୍ କରିନାହାନ୍ତି ସୌରଭ। ହେଲେ ସୌରଭଙ୍କର ଫୋନ୍ ବନ୍ଦ ରହିଛି। ସୌରଭଙ୍କର ଶେଷ ମୋବାଇଲ ଲୋକେସନ ଇଚ୍ଛାପୁରମ ଦେଖାଉଛି। ଖୋର୍ଦ୍ଧା ଚିଲିକା ତହସିଲ ଦତ୍ତପୁରରେ ସରକାରୀ ଜମି ଜବରଦଖଲକୁ ନେଇ ଗ୍ରାମରେ ବଢୁଛି ଅସନ୍ତୋଷ। ଗ୍ରାମର କିଛି ମୁଷ୍ଟିମେୟ ଲୋକ ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରି ସେଠାରେ ଘର ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମରେ ଥିବା ସରକାରୀ ଜମିରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ସରକାରୀ ପ୍ରକଳ୍ପ ବାଧାପ୍ରାପ୍ତ ହେଉଛି। ଏନେଇ ଗ୍ରାମବାସୀ ଚିଲିକା ତହସିଲଦାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେପଟେ ଜବରଦଖଲକାରୀଙ୍କର କହିବା ଅନୁସାରେ ଗ୍ରାମବାସୀ ତାଙ୍କୁ ଜମି ବିକ୍ରି କରିଥିଲେ। ସରକାର ଯେଉଁ ପଦକ୍ଷେପ ନେବେ ତାକୁ ସ୍ୱାଗତ ସେ କରିବେ। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ଚିଲିକା ତହସିଲଦାର ସମସ୍ତ ତଦନ୍ତ ପରେ ଉକ୍ତ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିଛନ୍ତି। ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ଘଞ୍ଚ ସବୁଜ ଜଙ୍ଗଲ ଓ ନିଛାଟିଆ ସ୍ଥାନ, 60 ଫୁଟ ଉଚ୍ଚ ପାହାଡ଼ ଉପରେ ନିର୍ମାଣ ଚାଲିଛି ମା ବୈଷ୍ଣବ ଦେବୀଙ୍କର ମନ୍ଦିର। ଏଥିସହିତ ପାର୍ଶ୍ୱ ଦେବାଦେବୀ ଏବଂ ଯଜ୍ଞ ମଣ୍ଡପର ଚାଲିଛି ନିର୍ମାଣ। ଏଥିପାଇଁ ପାହାଡ଼ କାଟି ତିଆରି ଚାଲିଛି 180 ଫୁଟର ସୁଡ଼ଙ୍ଗ। ଆଉ ସେ ସୁଡ଼ଙ୍ଗ ଭିତରେ ମାଙ୍କର ରହିଛି ସିଂହାସନ। ମନ୍ଦିର ନିକଟକୁ ପାହାଡ଼ କାଟି ହୋଇଛି ରାସ୍ତା ନିର୍ମାଣ। 4 ବର୍ଷ ହେଲା ମନ୍ଦିର ନିର୍ମାଣ କାମ ଚାଲିଥିବା ବେଳେ ମନ୍ଦିର କାର୍ଯ୍ୟରେ ଲାଗିଛନ୍ତି 200 କାରିଗର ଓ ଶ୍ରମିକ। ଜାମ୍ମୁ କାଶ୍ମୀର ମା ବୈଷ୍ଣବ ଦେବୀଙ୍କର ମନ୍ଦିର ନିର୍ମାଣ ଶୈଳୀରେ ନୟାଗଡ଼ର ଜାମ୍ମୁକଣରେ ନିର୍ମାଣ ଚାଲିଛି ମା ବୈଷ୍ଣବ ଦେବୀଙ୍କର ମନ୍ଦିର। ଆସନ୍ତା 29ରେ ମାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ 5 ଦିନ ଧରି ପାଳିତ ହେବ ମା ବୈଷ୍ଣବ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ରାଜଧାନୀରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଖୋର୍ଦ୍ଧା ଚନ୍ଦକା ରାସ୍ତା ମା ଭୁଆଶୁଣୀ ମନ୍ଦିର ନିକଟରୁ ଗଞ୍ଜେଇ ସହିତ କାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କନ୍ଧମାଳରୁ କୋଲକାତା କାର ଯୋଗେ ଯାଉଥିଲା ଏହି ଗଞ୍ଜେଇ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କନ୍ଧମାଳର ଅକ୍ଷୟ ବିନ୍ଧାଣୀ, କୁକୁନା ବେହେରା ଏବଂ ବିକ୍ରମ ବେହେରା। ରାସ୍ତା ଉପରେ ଧାନବସ୍ତା ରଖି ଚାଷୀଙ୍କର ପ୍ରତିବାଦ। ଭଦ୍ରକ ଚାନ୍ଦବାଲି ରାସ୍ତା ସେରପୁର ଛକ ନିକଟରେ ରାସ୍ତାରୋକ। ଏହି ପଞ୍ଚାୟତରେ ସରକାରଙ୍କୁ ଧାନ ବିକିବାକୁ 400 ଚାଷୀ ପଞ୍ଜୀକରଣ କରିଛନ୍ତି। ଅଧିକାଂଶ ଚାଷୀଙ୍କୁ ମଧ୍ୟ ଧାନ ବିକିବାକୁ ଟୋକେନ୍ ମିଳିଛି, କିନ୍ତୁ ସମବାୟ ସମିତି ଏବଂ ଏସ୍ଏଚ୍ଜିଙ୍କ ମାଧ୍ୟମରେ ବିବାଦ ଯୋଗୁଁ ଏସ୍ଏଚ୍ଜିଙ୍କ ମଧ୍ୟରେ ବିବାଦ ହେତୁ ପଞ୍ଚାୟତରେ ଧାନ କିଣା ହୋଇ ନପାରି ପଡ଼ି ରହିଛି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ସମସ୍ୟାର ସମାଧାନ କରୁନାହାନ୍ତି। ତେଣୁ ଚାଷୀଙ୍କୁ ମିଳିଥିବା ଟୋକେନ୍ ସମୟ ଲ୍ୟାପ୍ସ ହେବାକୁ ବସିଲାଣି। ଆଉ ଏଭଳି ସ୍ଥିତିରେ ପ୍ରଶାସନ ପଞ୍ଚାୟତରେ ନିଜେ ଧାନ କିଣୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଆଉ ଯାହାର ପ୍ରତିବାଦ କରି ଚାଷୀମାନେ ରାସ୍ତାରୋକ କରିଛନ୍ତି। ସହକାରୀ ଯୋଗାଣ ଅଧିକାରୀ ଶରତ ବେହେରା ଏବଂ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ବାଇକ୍ରୁ ବାହାରିଲା ବିକଟାଳ ଶବ୍ଦରେ ବନ୍ଧା ହେଲା ଚାଳକ। ତେବେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ବାଇକ୍ରେ ଲାଗିଥିବା ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସରକୁ ବାହାର କରି ଜବତ କରିଛି ପୋଲିସ। ରାଜଧାନୀରେ ଏମିତି କିଛି ଶବ୍ଦ କରୁଥିବା ବୁଲେଟ୍ ସାଇଲେନ୍ସର ପାଇପକୁ ଖୋଲି ଦେଇଥିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ରୋମିଓଙ୍କୁ ସାବାଡ଼ କରିଛି ପୋଲିସ। ବୁଲେଟରୁ ସାଇଲେନ୍ସର ପାଇପ୍ ଖୋଲିଦେଲା ପୋଲିସ। 100ରୁ ଅଧିକ ଗାଡ଼ିରୁ ସାଇଲେନ୍ସର ପାଇପ୍ ଖୋଲି ଦେଇଥିଲା ପୋଲିସ। ଯେଉଁମାନେ ରାଜରାସ୍ତାରେ ବିକଟାଳ ଶବ୍ଦ କରି ଯାଉଥିଲେ, ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ପାଇପ୍ ଖୋଲି ଦେଇଛି। ଡିସିପି ପିନାକ ମିଶ୍ର କହିଛନ୍ତି, ବାରମ୍ବାର ଭୁଲ କଲେ କେବଳ ଗାଡ଼ି ଚାଲାଣ ହେବନି, ଗିରଫ ହେବେ ଚାଳକ। ଯେଉଁମାନେ ଦୋକାନରେ ଏଭଳି ସାଇଲେନ୍ସର ପାଇପ୍ ତିଆରି କରୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ହେବ ଆକ୍ସନ। ଜଗତସିଂହପୁର ପୋଲିସ ସିସିଟିଭି ଆଧାରରେ ସହରର ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ଚୋରକୁ ଧରିବାରେ ସଫଳ ହୋଇଛି। ଜଗତସିଂହପୁର ସହରରେ ଥିବା ଭି ବଜାରରେ, ଜଗତସିଂହ ସହର ବଜାରରେ ଥିବା ମଧ୍ୟ ଚୋରି ଭି ବଜାରରେ ଚୋରି ହୋଇଥିବା ଅଭିଯୋଗରେ ଥାନାରେ ଅଭିଯୋଗ କରିଥିଲେ ଲୋକେ। ଆଉ ଏହାକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରିଥିଲା। ଆଉ ଏହି ଆଧାରରେ ଧରାପଡ଼ିବା ସହିତ ଚୋରଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ମୋବାଇଲ, ଏଟିଏମ୍ କାର୍ଡ ମଧ୍ୟ ଜବତ କରିଛି।
ଗିରଫ ଚୋରର ନାମ ସୁରେଶ ପ୍ରଧାନ। ଘର ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ବଡ଼ପୋଖରିଆ ଗ୍ରାମରେ। ଗତ କିଛି ଦିନ ହେବ ସେ ଜଗତସିଂହପୁର ବସଷ୍ଟାଣ୍ଡ ନିକଟ ହୋଟେଲ ରାଜାରେ ରହୁଥିଲା। ଦିନରେ ବୁଲାବୁଲି କରିବା ସହିତ ବିଭିନ୍ନ ମଲ୍ ଓ ଦୋକାନକୁ ଯାଇ ବଡ଼ ଚତୁରତାର ସହିତ ଜିନିଷ ଚୋରି କରୁଥିଲା। ଦୋକାନ ଏବଂ ବିଭିନ୍ନ ସାମଗ୍ରୀ ଚୋରି କରୁଥିବା ବେଳେ ବାଦାମବାଡ଼ି ଅଞ୍ଚଳରେ ମଧ୍ୟ ବୁଲି ବୁଲି ଚୋରି କରିବା ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଛି। ତେବେ ସିସିଟିଭି ଆଧାରରେ ପୋଲିସ ଜଣେ ଚୋରକୁ ଧରିବାରେ ସଫଳତା ପାଇଛି। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ଅଙ୍ଗନବାଡ଼ି କର୍ମୀ। ଢେଙ୍କାନାଳର ଏହି ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ସସ୍ମିତା ରାଣୀ କବି ଶତପଥୀ। ଦିଲ୍ଲୀ ପରେଡରେ ଅତିଥି ହେବାର ଡାକରା ଆସିବା ପରଠାରୁ ନିଜସ୍ୱ କର୍ତ୍ତବ୍ୟନିଷ୍ଠ ଏବଂ ତ୍ୟାଗ ପାଇଁ ଚାରିଆଡ଼େ ପରିଚିତି ହାସଲ କରିଛନ୍ତି ସସ୍ମିତା ରାଣୀ। ଢେଙ୍କାନାଳ ସଦର ବ୍ଲକ ମାଞ୍ଚକୁସୁମ ଗ୍ରାମର ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ସସ୍ମିତା ରାଣୀ କବି ଶତପଥୀ। ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ସ୍ୱପ୍ନର ଅଙ୍ଗନବାଡ଼ି କରିବାରେ ସେ ସଫଳ ହୋଇଛନ୍ତି। ଜୁଆଙ୍ଗ ଜନଜାତିର ପିଲାଙ୍କୁ ନିଆରା ଢଙ୍ଗରେ ଶିକ୍ଷାଦାନ ହେଉ କି ସେମାନଙ୍କୁ ଶାରୀରିକ, ମାନସିକ ଏବଂ ଭୌତିକ ବିକାଶ କରିବା ହେଉ, ଗର୍ଭବତୀ ମହିଳାମାନଙ୍କ ପାଖରେ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ପହଞ୍ଚାଇବା କ୍ଷେତ୍ରରେ ମଧ୍ୟ ସେ ମାଇଲ ଖୁଣ୍ଟ ସାଜିଛନ୍ତି। କୁକୁର ନେଲା ପ୍ରତିଶୋଧ, ଠିକ୍ କାରଠୁ ନେଇଛି ପ୍ରତିଶୋଧ। ଏମିତି ଚିତ୍ର ମଧ୍ୟପ୍ରଦେଶ ସାଗର ଜିଲ୍ଲା ତିରୁପତିପୁରମ କଲୋନୀରୁ ଆସିଛି। ଗତ 17 ତାରିଖରେ ପ୍ରହ୍ଲାଦ ସିଂ ଘୋଷି ତାଙ୍କ ପରିବାର ଏହି କାରରେ ଏକ ବିବାହ ଉତ୍ସବକୁ ଯାଇଥିଲେ। ରାତି 2ଟାରେ ଘରକୁ ଫେରିଥିଲେ। ଆଉ ଘରଠାରୁ 500 ମିଟର ଦୂରରେ ଏକ ୟୁଟର୍ନ ନେବା ବେଳେ ରାସ୍ତା କଡ଼ରେ ଥିବା ଏ କୁକୁର ଦେହରେ ସାମାନ୍ୟ ବାଜି ଯାଇଥିଲା କାରଟି। ବିଶେଷ କିଛି କ୍ଷତି ହୋଇନଥିଲେ ମଧ୍ୟ କୁକୁରଟି ଭୁକି ଭୁକି କାର୍ ପଛରେ କିଛି ବାଟ ଗୋଡ଼ାଇଥିଲା। ପ୍ରହ୍ଲାଦ ଏବଂ ତାଙ୍କର ପରିବାର ଘରେ ପହଞ୍ଚିବା ପରେ କାରକୁ ଘର ସାମ୍ନାରେ ରଖିଦେଇଥିଲେ। ଆଉ କିଛି ସମୟ ପରେ କାର୍ ପାଖକୁ ଆସିଥିଲା ସେହି କାଳିଆ ରଙ୍ଗର କୁକୁର, ଆଉ ନଖରେ ବନେଟକୁ ରାମ୍ପି ରାମ୍ପି ପ୍ରତିଶୋଧ ନେଇଥିଲା। ପ୍ରହ୍ଲାଦ ପ୍ରଥମେ ଭାବିଥିଲେ କଲୋନୀର କିଛି ଚଗଲା ପିଲା ଏମିତି ରାମ୍ପି ଦେଇଛନ୍ତି, କିନ୍ତୁ ସିସିଟିଭି ଫୁଟେଜ ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୟୁଟର୍ନ ନେବା ବେଳେ ଯେଉଁ କୁକୁର ଦେହରେ ତାଙ୍କର କାର୍ ଅଜାଣତରେ ଲାଗିଯାଇଥିଲା, ସେହି କୁକୁର ହିଁ ତାଙ୍କ କାର୍ ବନେଟକୁ ରାମ୍ପି ଚିହ୍ନ କରିଥିବା ଜାଣିଥିଲେ।